ଚିଲିକା ମଝିରେ ଅଟକିଲା ଯାତ୍ରୀବାହୀ ଡଙ୍ଗା। ଡଙ୍ଗାଟି ଜହ୍ନିକୁଦାରୁ ସାତପଡ଼ା ଅଭିମୁଖେ ଯାତ୍ରା ଆରମ୍ଭ କରିଥିବା ବେଳେ ଅଳ୍ପ ବାଟରେ ଅଟକି ଯାଇଛି। ତେବେ ଡଙ୍ଗାରେ 60ରୁ ଅଧିକ ଯାତ୍ରୀ ଥିବାବେଳେ 40ରୁ ଅଧିକ ଯାନବାହନ ଲୋଡ୍ ହୋଇଥିବା ଜଣାପଡ଼ିଛି। ତେବେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଡଙ୍ଗାଟି ଅଟକି ରହିଛି, ଯାହା ବର୍ତ୍ତମାନ ସୂଚନା ଆସୁଛି। ଚିଲିକା ମଝିରେ ଯାତ୍ରୀବାହୀ ଡଙ୍ଗା ଅଟକିଛି। ଡଙ୍ଗାଟି ଜହ୍ନିକୁଦାରୁ ସାତପଡ଼ା ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା ଏବଂ ଅଳ୍ପ ବାଟ ଯିବା ପରେ ଡଙ୍ଗାଟି ଅଟକି ଯାଇଥିଲା। ତେବେ ଡଙ୍ଗାରେ 60ରୁ ଅଧିକ ଯାତ୍ରୀ ରହିଛନ୍ତି, ଏହା ସହିତ ଯାନବାହନ ରହିଛି, 40ରୁ ଅଧିକ ଯାନବାହନ ତା ଦେହରେ ରହିଥିବା ଯାହା ସୂଚନା ରହିଛି। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଡଙ୍ଗାଟି ଚିଲିକାରେ ଅଟକି ରହିଥିବା ଜଣାପଡ଼ିଛି। ତେବେ ଯାତ୍ରା ଆରମ୍ଭ କରିବାର କିଛି ସମୟ ପରେ ଚିଲିକା ମଝିରେ ଅଟକି ଯାଇଛି ଯାତ୍ରୀବାହୀ ଡଙ୍ଗା। ଜହ୍ନିକୁଦାରୁ ସାତପଡ଼ା ଅଭିମୁଖେ ଏ ଡଙ୍ଗାଟି ବାହାରିଥିଲା ଏବଂ କିଛି ବାଟ ଯିବା ପରେ ବାଟରେ ଅଟକି ଯାଇଛି। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଡଙ୍ଗାଟି ଅଟକି ଯାଇଥିବା ଯାହା ସୂଚନା ଆସୁଛି। ତେବେ 60ରୁ ଅଧିକ ଯାତ୍ରୀ ଏହି ଡଙ୍ଗାରେ ରହିଛନ୍ତି, ଏହା ସହିତ ଗାଡ଼ି ମଧ୍ୟ ରହିଛି, 40ରୁ ଅଧିକ ଯାନବାହନ ରହିଥିବା ମଧ୍ୟ ଯାହା ସୂଚନା ରହୁଛି। ବର୍ତ୍ତମାନ ଡଙ୍ଗାଟି ଚିଲିକା ମଝିରେ ଅଟକି ରହିଛି। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏ ଡଙ୍ଗାଟି ଅଟକି ରହିଥିବା ଯାହା ସୂଚନା ଆସୁଛି। ଚିଲିକା ମଝିରେ ଅଟକିଲା ଯାତ୍ରୀବାହୀ ଡଙ୍ଗା। ଜହ୍ନିକୁଦାରୁ ସାତପଡ଼ା ଅଭିମୁଖେ ଯାଉଥିଲା ଏ ଡଙ୍ଗାଟି। ତେବେ ଜହ୍ନିକୁଦାରୁ ବାହାରି କିଛି ବାଟ ଯିବାବେଳେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏହା ଅଟକି ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ବ୍ରହ୍ମଗିରି ରିପୋର୍ଟର ସତ୍ୟନାରାୟଣ ମିଶ୍ର। ସତ୍ୟ, କ'ଣ ସୂଚନା ରହୁଛି? ବର୍ତ୍ତମାନ ଡଙ୍ଗାଟି ଅଟକି ରହିଛି, ତାକୁ ଆଣିବା ପାଇଁ କିଭଳି ବ୍ୟବସ୍ଥା ଦେଖୁଛନ୍ତି?
ଦେଖନ୍ତୁ ଶକ୍ତି, ଆଜି ଚିଲିକାର ଜହ୍ନିକୁଦା ଘାଟରୁ ସାତପଡ଼ାକୁ ଗୋଟିଏ ଯାତ୍ରୀବାହୀ ଡଙ୍ଗା ଆସୁଥିଲା ବେଳେ ପ୍ରାୟ ହଉଛି କୂଳ ଠାରୁ 500 ମିଟର ଖଣ୍ଡେ ଦୂର ଯାଇଛି। ହଠାତ୍ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ତା ଚିଲିକା ମଝିରେ ଅଟକି ରହିଛି। ସେ ଡଙ୍ଗାଟିର ଯାନ୍ତ୍ରିକ ତ୍ରୁଟି ଘଟିଛି। ପ୍ରାୟ ଡଙ୍ଗାଟିରେ 60ରୁ ଉର୍ଦ୍ଧ୍ୱ ଲୋକ ଅଛନ୍ତି ଏବଂ 40ଟି ବାଇକ୍ ଅଛି। କିନ୍ତୁ ଡଙ୍ଗାଟିକୁ ନିଶ୍ଚିତ ଭାବରେ ଆମେ କହିବା ଯେ କିଛି ଅସୁବିଧା ବର୍ତ୍ତମାନ ହେଇନାହିଁ। ଡଙ୍ଗାରେ ଥିବା ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି ଏବଂ ସମସ୍ତ ଗାଡି ମଧ୍ୟ ସୁରକ୍ଷିତ ଅଛି। ଅନ୍ୟ ଡଙ୍ଗା ମଗାଯାଇଛି ଏବଂ ସେ ଡଙ୍ଗା ଦ୍ୱାରା ସେମାନେ ଯାତ୍ରୀମାନଙ୍କୁ ଏବଂ ଗାଡି ଗୁଡ଼ିକୁ ସାତପଡ଼ାକୁ ପହଞ୍ଚେଇବେ।
ସତ୍ୟ, କେତେ ସମୟ ଲାଗିବ ଯାତ୍ରୀମାନଙ୍କୁ ସେ ଡଙ୍ଗାରୁ ଉଦ୍ଧାର କରିବା ପାଇଁ ଏବଂ କୂଳକୁ ଆଣିବା ପାଇଁ, ସାତପଡ଼ାରେ ପହଞ୍ଚାଇବା ପାଇଁ?
ନିଶ୍ଚିତ ଭାବରେ ଯଦି ଚିନ୍ତା କରିବା, ତାହେଲେ ଚିଲିକାରେ ଯୋଉ ଜହ୍ନିକୁଦାରୁ ସାତପଡ଼ା ତାର ଦୂରତା ପ୍ରାୟ 5 କିଲୋମିଟର ଉର୍ଦ୍ଧ୍ୱ ଜଳପଥରେ ଥାଏ। ତେଣୁ ସେଥିପାଇଁ ଗୋଟେ ଯେକୌଣସି ଗୋଟିଏ ଡଙ୍ଗା ଯଦି ଏକୂଳରୁ ବା ସେକୂଳରୁ ଆସେ, ତାହେଲେ ନିଶ୍ଚିତ ଭାବରେ ଗୋଟେ ଘଣ୍ଟା ସମୟ ଲାଗିବ। ପ୍ରାୟ ଗୋଟେ ଘଣ୍ଟା ଭିତରେ ସମସ୍ତ ଯାତ୍ରୀ ଏବଂ ସମସ୍ତ ଡଙ୍ଗାରେ ଥିବା ସାମଗ୍ରୀ ସୁବିଧା ଭାବରେ ଯାଇକରି କୂଳରେ ପହଞ୍ଚିବ।
ସତ୍ୟନାରାୟଣ, ଇଏ ଡଙ୍ଗାରେ ଅଧିକ ଲୋକ ଥିଲେ କି, ଓଭରଲୋଡ ଥିଲା କି, ସେଇ କାରଣରୁ ଯାନ୍ତ୍ରିକ ତ୍ରୁଟି ଦେଖାଦେଲା କି?
ନାଇଁ, ଚିଲିକାରେ ପ୍ରତ୍ୟେକ ଦିନ ଯୋଉ ଯାତ୍ରୀବାହୀ ଡଙ୍ଗା ପ୍ରତ୍ୟେକ ଦିନ ପ୍ରାୟ 4 ଥର ଯାତାୟାତ କରେ। ଡଙ୍ଗାରେ ଅଧିକ ଯାତ୍ରୀ କହିବା ଏହା ତାଙ୍କର ଚିରାଚରିତ। ପ୍ରତ୍ୟେକ ଦିନ ଏଇ ପ୍ରାୟ ଲୋକମାନେ ଏତିକି ପରିମାଣର ଲୋକମାନେ ଯାଆନ୍ତି ଏବଂ ୟାଠୁ ମଧ୍ୟ କମ ଲୋକ ଯାଆନ୍ତି। କିନ୍ତୁ ଯାନ୍ତ୍ରିକ ତ୍ରୁଟିଟା ଗୋଟେ ହଉଛି ନିଶ୍ଚିତ ଭାବରେ ଗୋଟେ କହିବା ଯେ ଗୋଟେ ଅତର୍କିତ ଭାବରେ ଏଇଟା ଘଟିଲା ବୋଲି।
ଓକେ, ବହୁତ ବହୁତ ଧନ୍ୟବାଦ। ସତ୍ୟନାରାୟଣ ମିଶ୍ର ଥିଲେ ବ୍ରହ୍ମଗିରି ରିପୋର୍ଟର, ଅଧିକ ସୂଚନା ଦେଉଥିଲେ।